କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ରାଜ୍ୟ ସଭାପତି ସନ୍ତୋଷ ଭୋଳଙ୍କ ଫେସବୁକ୍ ଆଇଡିଟି କେହି ଜଣେ ଅଜଣା ବ୍ୟକ୍ତି ହ୍ୟାକ୍ କରି ସନ୍ତୋଷ ଭୋଳ ନାମରେ ଏକ ଆଇଡି ଖୋଲି ଶ୍ରୀ ଭୋଳଙ୍କ ଫେସବୁକ୍ ଫ୍ରେଣ୍ଡମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସେମାନଙ୍କ ସହିତ ମେସେଞ୍ଜରରେ ଚାଟିଂ କରି ଟଙ୍କା ମାଗୁଥିବା ବେଳେ ଆଜି କେଶରିଆ ହିନ୍ଦୁ ବାହିନୀ କର୍ମକର୍ତ୍ତାଙ୍କ ସହିତ ରାଜ୍ୟ ସଭାପତି ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଶ୍ରୀ ଭୋଳ କହିଛନ୍ତି ଯେ ଏହା ଏକ ବଡ଼ ଧରଣର ରାକେଟ୍। ଅନେକ ଲୋକଙ୍କ ଏକାଉଣ୍ଟ ହ୍ୟାକ୍ କରି ବିଭିନ୍ନ ଉପାୟରେ ପଇସା ଆଦାୟ କରୁଥିବାରୁ ଏମାନଙ୍କ ଉପରେ ତଦନ୍ତ କରିବାକୁ ଦାବି କରିଛନ୍ତି।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଆଜ୍ଞା, ଗତକାଲି ରାତିରୁ ମୋର ଫେସବୁକ୍ ଆଇଡି, ମୋର ପର୍ସନାଲ୍ ଫେସବୁକ୍ ଆଇଡ଼ିକେ କେହି ଜଣେ ବ୍ୟକ୍ତିବିଶେଷ ହ୍ୟାକ୍ କରିକିରି ଆଉ ଗୋଟେ ନୂଆ ଫେସବୁକ୍ ଆକାଉଣ୍ଟ ବି କରିଛେ। ମୋର୍ ନାଁ ସନ୍ତୋଷ ଭୋଳ, ସେ ଲେଖିଛେ ସନ୍ତୋଷ ଭୋଲେ। ଆଉ ମୋର୍ ପ୍ରୋଫାଇଲ୍ ପିକ୍ଚର୍କେ ଏକା ସେ ଦେଇକିରି ମୋର୍ ଯେତ୍କି ଫେସବୁକ୍ ଫ୍ରେଣ୍ଡ ଅଛନ୍, ସମସ୍ତଙ୍କ ନିକେ ସେ ମେସେଞ୍ଜରରେ ଚାଟିଂ କରୁଛେ। ଆଉ ଚାଟିଂ କରିକି ସମସ୍ତଙ୍କୁ ପଇସା ମାଗୁଛେ, 10,000 ଟଙ୍କା ଦେଇଥାଉନ୍, ମୁଇଁ ହସ୍ପିଟାଲରେ ଆଡ଼ମିଟ୍ ଅଛେ, ମୁଇଁ ସନ୍ଧ୍ୟାରେ ଫେରେଇ ଦେମି, କାଲି ଫେରେଇ ଦେମି, ଏଇ ପ୍ରକାର ଚାଟିଂ କରୁଛେ। ଆଉ ଆମର ପିଲାମାନେ ଯେତେବେଳେ, ମୋର ଫେସବୁକ୍ ଫ୍ରେଣ୍ଡ ମାନେ ଯେତେବେଳେ ତାକେ ମନା କଲେ, ଜଣେ ଦୁଇ ଜଣ ମନା କଲା ପରେ ସେମାନଙ୍କୁ ଥ୍ରେଟନିଂ ବି ଦେଉଛେ, ତୁମେ ପଠାବ କି ନାଇଁ, ମୁଇଁ ହ୍ୟାକର୍, ମୁଇଁ ହ୍ୟାକ୍ କରୁଛେ ବୋଲି ଲେଖିଛେ। ଆଉ ଯେତେବେଳେ ଆଉ ଜଣେ ବନ୍ଧୁ ଆମର ଲେଖିକି ଦେଲେ ଯେ ଠିକ୍ ଅଛି, ମୁଇଁ ପଇସା ପଠାମି, ଆପଣ ଗୁଗୁଲ୍ ପେ କି ଫୋନ୍ପେ ନମ୍ବର ଦଉନ୍, ତାର ନମ୍ବର ବି ଦେଇଛେ, ତାର ବି ପ୍ରମାଣ ଆମର ପାଖେ ଅଛି। ତ ତାର ନମ୍ବରକେ ଆମେ ଯେତେବେଳେ ଟ୍ରୁ କଲର୍ରେ ଦେଖୁଛୁ, ଉତ୍ତରପ୍ରଦେଶର ଫୋନ୍ ନମ୍ବର। ତ ସେଥିର୍ଲାଗି ଆମେ ଆଜି ଟାଉନ୍ ଥାନାକେ ଆସିକି ଲିଖିତ ଆକାରରେ ଅଭିଯୋଗ ଜଣେଇଛୁ। କାଁ କରିକି ଆମର ଯେତିକି ଫଲୋଅର୍ସ ଅଛନ୍, ସେ ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ, ଯଦି ସନ୍ତୋଷ ଭୋଲେ ନାଁରେ କିଛି ଆଇଡି ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି, ତାକେ ଆକ୍ସେପ୍ଟ ନାଇଁ କରୁନ୍। ଏବଂ ସେ ଯଦି ମେସେଞ୍ଜରରେ ଚାଟିଂ କରି ଆପଣମାନଙ୍କୁ ପଇସା ଦେଉଛେ, ଆପଣମାନେ କୌଣସି ପଇସା ତାର ନିକେ ନାଇଁ ପଠାବେ। ଏଇଟା ମୋର ନିବେଦନ ଆପଣମାନଙ୍କୁ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ। ଆଇଆଇସି କହିଲେ ସୁପ୍ରିମକୋର୍ଟ ମନା କରିଛେ, ତାର ଉପରେ କେସ୍ ନେଇ ହେଇପାରେ, କିନ୍ତୁ ଆପଣ ଲିଖିତ ଆକାରରେ କମ୍ପ୍ଲେନ୍ ହିସାବରେ ଦେଇପାରିବେ। ତ ମୁଇଁ କମ୍ପ୍ଲେନ୍ ହିସାବରେ ତାଙ୍କୁ ଦେଇଦେଇଛେ। କିନ୍ତୁ ଆମେ ଫେସବୁକ୍ ମାଧ୍ୟମରେ କମ୍ପ୍ଲେନ୍ କର୍ମା, ଫେସବୁକ୍କେ କମ୍ପ୍ଲେନ୍ କରି ଜଣାମା, ସେ ଆଇଡ଼ିକେ ଯେନ୍ତା ବ୍ଲକ୍ କରିପାରବା।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।